ଥିଲା ନୂଆ କରି ଭିସି ମଧ୍ୟ ଆଜି ଜଏନ୍ କରିଛନ୍ତି, କାଲି ଗତକାଲି ଜଏନ୍ କରିଛନ୍ତି। ଯେଉଁ କଥା ଉଠିଛି, ନିଶ୍ଚିତ ଭାବରେ ପେନସନ୍ ପାଇବା ଅଧିକାର ସମସ୍ତଙ୍କର ଅଛି। ଯିଏ ଚାକିରି କରୁଛି ସେ ପେନସନ୍ ପାଇବା କଥା, କିନ୍ତୁ ସରକାରରେ ଅଛନ୍ତି, ଦୀର୍ଘ ଦିନ ଧରି ସେମାନେ କାମ କରୁଛନ୍ତି। ତେଣୁ ଆକୁ ଆମେ ଟିକେ ଭଲ ଭାବରେ ଆଲୋଚନା ନ କରି, ଯେହେତୁ ମୁଁ ମଧ୍ୟ ନୂତନ ଭାବରେ ଦାୟିତ୍ୱ ନେଇଛି, ଆଜି ପର୍ଯ୍ୟନ୍ତ ଅଫିସ୍ ଆସିନାହିଁ, କାରଣ ସେ ତାର ରୁମ୍ ଠିକ୍ ହେଇନାହିଁ, ଇଏ ନୂଆ ଭିସି ଆସିଛନ୍ତି। ତେଣୁ ଆମେ ଆଲୋଚନା କଲା ପରେ ପୁଣି ଲ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବାର ଅଛି, ଫାଇନାନ୍ସରେ ଆଲୋଚନା କରିବାର ଅଛି। କରିସାରିଲା ପରେ ବିଧିବଦ୍ଧ ଭାବରେ ଆମେ କୌଣସି ବ୍ୟବସ୍ଥା କଠୋର ଭାବରେ ଅଛନ୍ତି। ଯେଉଁମାନେ ଅବରୋଧ କରୁଛନ୍ତି, ଆଜି ଦିନରେ ଆପଣ ଭୁବନେଶ୍ୱର ଦେଖନ୍ତୁ, ଯେଉଁଭଳି ଡ୍ରେନେଜର ସମସ୍ୟା ଅଛି, ଡ୍ରେନେଜର ସମସ୍ୟା ଅଛି। ତେଣୁ ସରକାର ଏ ପ୍ରତିରୋଧକୁ ଯେଉଁଭଳି ଭାବରେ ପ୍ରତିରୋଧ କରାହେଉଛି ଡ୍ରେନେଜ, ଆ ପାଇଁ କଠୋର ଅଛନ୍ତି। ସରକାର ପୁଣି ଆଲୋଚନା କରିକି
ଭାଇ, ବନ୍ଦ କରିଦିଅ, ସାଉଣ୍ଡଟା ବନ୍ଦ କରିବା ପାଇଁ।
ରେନି ସିଜନ୍ ପରେ ଠିକ୍ ହେବ। ଯେହେତୁ ରେନି ସିଜନ୍ ଅଛି, ତାପରେ ସରକାର ବସି ଚିନ୍ତା କରିବେ।
ସାର୍, ବିଭିନ୍ନ ଯୋଜନା, ନୂଆ ଯୋଜନା ସବୁ ବିଡିଏ।
ଚାଲିଛି, ପ୍ରକ୍ରିୟା ଚାଲିଛି। ନୂତନ ପ୍ରକ୍ରିୟା ମଧ୍ୟ ଆହୁରି ବହୁତ ଆଗକୁ ହେବାର ଅଛି। ଇଏ ଡବଲ ଇଞ୍ଜିନର ସରକାର, ତେଣୁ ଡବଲ ସ୍ପିଡରେ ଚାଲିବା ପାଇଁ ଚାହିଁଛି। ତେଣୁ କର୍ମଚାରୀମାନଙ୍କର ବି ସହଯୋଗ ଏଥିରେ ଅଛି। ସେମାନେ ମଧ୍ୟ ଡବଲ ସ୍ପିଡରେ ଗଲେ ଲୋକ, ସାଧାରଣ ଜନତାଟି ଖୁବ୍ ଜଲ୍ଦି ଉପକାର ପାଇବ। 24 ବର୍ଷ ଭିତରେ ଯାହା ହେଇନାହିଁ, 24 ମାସ ଭିତରେ ତାହା ହେବା ସମ୍ଭବ ନାହିଁ, କିନ୍ତୁ ଡବଲ ସ୍ପିଡରେ ହେଲେ ବହୁତ କାର୍ଯ୍ୟ ହେଇଯାଇ।
ଆପଣ ଶିକ୍ଷା ସ୍ୱାସ୍ଥ୍ୟକୁ ଭୁବନେଶ୍ୱର ରେଟିଂ କେତେ?
କଥା ଅଛି, ମୁଁ ତାକୁ କହିବା ପାଇଁ ଭଲ ପାଏ। ସତ୍ୟଟା ସଦା ସର୍ବଦା ସତ୍ୟ। ତେଣୁ ସତ୍ୟଟା କହିଲେ ସିନା ଆମେ ରେକ୍ଟିଫାଇ କରିପାରିବା। ସତ୍ୟଟାକୁ ଯଦି ଲୁଚେଇବା ପାଇଁ ଚାହିଁବା, ତାହେଲେ ସାଧାରଣ ଜନତାଟା ବିଚାରା କଷ୍ଟ ପାଇବ। ତେଣୁ ମୁଁ ତା ବିରୋଧୀ। ସାଧାରଣ ଲୋକ ଯେଉଁ ନିୟମ, ସାଧାରଣ ଲୋକ ସୁବିଧା ପାଆନ୍ତୁ ଏବଂ ତାଙ୍କର ଉପକାର କେମିତି ହେବ ସେଥିପାଇଁ ଚିନ୍ତା କରିବା।
ନ୍ୟୁ ସିଟି ହେବ, ରିଙ୍ଗ ରୋଡ ହେବ, ଏ କଥା କେନ୍ଦ୍ର ସରକାର କଲେଣି। ଲୋକ କେବେ ସାର୍ ସୁବିଧା ପାଇବେ? ରିଙ୍ଗ ରୋଡ କେବେ ହେବ?
ଦେଖନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ଲୋକାଭିମୁଖୀ ସରକାର। ସେ ଚାହୁଁଛନ୍ତି ଓଡିଶା ପ୍ରତି ତାଙ୍କର ଅତ୍ୟନ୍ତ ପ୍ରୀତି ଅଛି। ତେଣୁ ଓଡ଼ିଶାର ଜନସାଧାରଣ କେମିତି ଭଲରେ ରହିବେ, ଚାହୁଁଛନ୍ତି ସୁସ୍ଥରେ ରହିବେ, ସେ ପାଇଁ କେନ୍ଦ୍ର ସରକାର ସବୁବେଳେ ଚିନ୍ତିତ ଅଛନ୍ତି। ଏବଂ ରିଙ୍ଗ ରୋଡର ବ୍ୟବସ୍ଥା ମଧ୍ୟ ହେଉଛି। ଏ ଚାରିକଡ଼ ରିଙ୍ଗ ରୋଡ ହେବ ଏବଂ ଏଠି ଯେଉଁ ଜାମ୍ ହେଉଛି ବା ଆସ୍ତେ ଆସ୍ତେ ଆହୁରି ମଧ୍ୟ ବଢ଼ିବ। ନୂଆ କରାଯିବ ଯେଉଁ ସହର କି ପୁରା ପ୍ଲାନିଂ ୱେରେ ହେବ, ସ୍ୱେରେଜ ଠାରୁ ଆରମ୍ଭ କରି, ଡ୍ରେନେଜ ଠାରୁ ଆରମ୍ଭ କରି, ଏଜୁକେସନ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଇଲେକ୍ଟ୍ରିସିଟି ମଧ୍ୟ, ସବୁ ଏଭ୍ରିଥିଙ୍ଗ ସେଠି ସୁବିଧାରେ ସମସ୍ତଙ୍କୁ ମିଳିପାରିବ। ଏପରି ବ୍ୟବସ୍ଥା ଆଗାମୀ ଦିନରେ ଆମ ସରକାର।
ସାର୍, ବିଡିଏ ତରଫରୁ ଟାଉନ୍ ପ୍ଲାନିଂ ସ୍କିମ୍।
କରି ଆମେ ମାସେ ହେଲା ଦାୟିତ୍ୱ ନେଇନି, କିନ୍ତୁ ଅଫିସକୁ ଗ୍ରହଣ ବି କରିକି ନୂଆ ଭିସି ବି ଆସିଛନ୍ତି। ତେଣୁ ଆମେ ନେଲା ପରେ, ବସିଲା ପରେ ଆମେ ଖୁବ୍ ଜଲ୍ଦି
ବଡ଼ ବଡ଼ ସମସ୍ୟା ସାର୍।
ସବୁ ଉପରେ ଆମ ସରକାର ଧ୍ୟାନ ଦେଉଛି। ତେଣୁ ଆମ ସରକାର ଗଣତନ୍ତ୍ରକୁ ସମ୍ମାନ ଦେଇକି କରିବା ପାଇଁ ଚାହୁଁଛି। କୋର୍ଟର ଯେହେତୁ ଯାହା ନିର୍ଦ୍ଦେଶ ଯଦି ଥିବ, ତାହା ଉଠିଲା ପରେ ଆମ ସରକାର କରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।